ଆଜିକାଲି ସହରରେ ବି ବହୁତ ପିଲାମାନେ ନିଜ ପାଠପଢ଼ାର ଖର୍ଚ୍ଚ ଉଠାଇବା ପାଇଁ ଡେଲିଭରି କରୁଛନ୍ତି। ତ ଏଇ କାହାଣୀଟା କେଉଁଠି ନା କେଉଁଠି ବହୁତ ଜଣଙ୍କୁ ଟଚ୍ କରିବ, ବହୁତ ଜଣ ୟା ସହିତ ରିଲେଟ୍ କରିପାରିବେ। ସୋ ଇକ୍ୱାଲି ଆପଣମାନଙ୍କ ଭଳି ମୁଁ ବି ବହୁତ ଏକ୍ସାଇଟେଡ୍ ଡେଲିଭରୀ ବୟକୁ ନେଇକି।
ତେବେ ଅଶ୍ୱିନଙ୍କର ନିର୍ଦ୍ଦେଶିତ ପ୍ରଥମ ଥିଏଟ୍ରିକାଲ ରିଲିଜ ଫିଲ୍ମ, କେତେ ଏକ୍ସାଇଟେଡ୍ ଆପଣ?
ବହୁତ ହି ଅଧିକ ଏକ୍ସାଇଟେଡ୍। ଅଲରେଡ଼ି ସେ ଟେଲିଭିଜନ ସିନେମା କରିଛନ୍ତି, ଏଇଟା ପ୍ରଥମ ତାଙ୍କର କମର୍ସିଆଲ ବଡ଼ ପରଦାର ସିନେମା। ମୁଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ଅଶ୍ୱିନକୁ ତାଙ୍କ ଧର୍ମପତ୍ନୀ ହିସାବରେ, ଜଣେ ଦର୍ଶକ ହିସାବରେ, ଜଣେ ପ୍ରଫେସନାଲ ହିସାବରେ ବହୁତ ବହୁତ ଶୁଭେଚ୍ଛା ଦେବାକୁ ଚାହିଁବି। ବହୁତ ଦିନ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଦର୍ଶକମାନେ ଥିଲେ, ଓଡ଼ିଆ ଦର୍ଶକମାନେ ଅପେକ୍ଷା କରିକି ଥିଲେ ଯେ ଏମିତି ଗୋଟେ କିଛି ନୂଆ ଧରଣର ଭିନ୍ନତା ଆସୁ, ଯାହାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ପାଦେ ଆଗେଇ ନେବ। କେଉଁଠି ନା କେଉଁଠି ଦମନ ସିନେମା ଆସିଲା ପରେ ଲୋକଙ୍କର ସେଇ ଯେଉଁ ଉତ୍କଣ୍ଠା, ଆଗ୍ରହ ଆଉ ତା ସହିତ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ତା ଆହୁରି ବଢ଼ିଯାଇଛି। ତ ପରବର୍ତ୍ତୀ ସମୟରେ ଆଉ କିଛି ସିନେମା ବି ମାର୍କେଟକୁ ଆସିବାର ଚର୍ଚ୍ଚା ହେଉଛି। ତା ମଧ୍ୟରୁ ଡେଲିଭରୀ ବୟ। ଡେଲିଭରୀ ବୟ ଗୋଟେ ନାଁଟା ହିଁ ଗୋଟେ ଏମିତି ନାଁ କି ଅଲ୍ ଅଫ୍ ଅ ସଡନ୍ ଯାହା ମୁହଁରେ ବି ପଶିବ, ଯାହା କାନରେ ପଡ଼ିବ, କେଉଁଠି ନା କେଉଁଠି ଗୋଟେ ଚଙ୍କ ଆସୁଛି କି ଡେଲିଭରୀ ବୟ। ତ ଏଇଟା ଗୋଟେ ଏମିତି ଶବ୍ଦ, ଆମେ ନୀତିଦିନିଆ ଜୀବନରେ ବି ଅନେକ ଥର ଏଇଟା ବ୍ୟବହାର କରୁ।